ଲାଇଭ୍ ମ୍ୟାଚ୍ରେ ପ୍ରେମଲୀଳା, ମ୍ୟାଚ୍ ସମୟରେ କଲେ ପ୍ରପୋଜ। ଟି20 ବିଶ୍ୱକପ୍ର 23ତମ ମ୍ୟାଚ୍ ସିଡନୀ ଗ୍ରାଉଣ୍ଡରେ ଭାରତ ଏବଂ ନେଦରଲାଣ୍ଡ ମଧ୍ୟରେ ଖେଳାଯାଇଥିଲା, ଯାହା ଭାରତୀୟ ଦଳ ସହଜରେ 57 ରନ୍ରେ ଜିତିଥିଲା। ଏହି ମ୍ୟାଚ୍ ବେଳେ ଭାରତୀୟ ଖେଳାଳି ଉଭୟ ବ୍ୟାଟ୍ ଏବଂ ବଲ୍ ସହିତ ଛିନବିନ ହୋଇଥିବା ବେଳେ ଅନ୍ୟପଟେ ଏକ ଚମତ୍କାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ବାସ୍ତବରେ ଲାଇଭ୍ ମ୍ୟାଚ୍ ସମୟରେ ମ୍ୟାଚ୍ ଉପଭୋଗ କରିବାକୁ ଆସିଥିବା ଜଣେ ପ୍ରଶଂସକ ତାଙ୍କ ପ୍ରେମିକାଙ୍କୁ ପ୍ରପୋଜ ମାରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନେଦରଲାଣ୍ଡ ଇନିଂସର ସପ୍ତମ ଓଭରରେ ଏହି ଘଟଣା ଦେଖିବାକୁ ମିଳିଥିଲା। ନେଦରଲାଣ୍ଡ ଦଳ ଦୁଇଟି ୱିକେଟ୍ ହରାଇଥିଲା ଏବଂ କ୍ୟାମେରାମ୍ୟାନ୍ କ୍ୟାମେରାକୁ ଷ୍ଟାଣ୍ଡ ଆଡ଼କୁ ମୁହାଁଇଥିଲା। ଏହି ସମୟରେ ଜଣେ କ୍ରିକେଟ ପ୍ରଶଂସକ ତାଙ୍କ ଗାର୍ଲଫ୍ରେଣ୍ଡକୁ ଆଣ୍ଠୁରେ ବସି ପ୍ରପୋଜ ଦେଇଥିବାର ନଜର ଆସିଥିଲେ, ଯାହାକୁ ଝିଅ ମଧ୍ୟ ହଁ ମାରିଥିଲା। ଏହି ମ୍ୟାଚ୍ରେ ପୁଣି ଥରେ ବିରାଟ କୋହଲିଙ୍କ ବ୍ୟାଟ୍ କଡା ଭାଷଣ ଦେଇଥିଲା। କୋହଲି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରି ନେଦରଲାଣ୍ଡ ବିପକ୍ଷରେ 62 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ 25 ବଲ୍ରୁ 51ର ବିସ୍ଫୋରକ ଇନିଂସ ସହିତ 4 ନମ୍ବରରେ ବ୍ୟାଟିଂ କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ମ୍ୟାଚ୍ରେ 53 ରନ୍ ସଂଗ୍ରହ କରି ମ୍ୟାଚ୍କୁ ଜିତିବା ସହିତ ଭାରତ ଟେବୁଲ ଶୀର୍ଷରେ ପହଞ୍ଚିଛି।